ଦିଲ୍ଲୀ ଓଡ଼ିଆଙ୍କ ମୁଡ୍ କ'ଣ? ଏଥର କାହା ସପକ୍ଷରେ ଯିବ ଓଡ଼ିଆଙ୍କ ଭୋଟ? ଦିଲ୍ଲୀରେ ପ୍ରାୟ 2 ଲକ୍ଷ ଓଡ଼ିଆ ଭୋଟର ରହୁଥିବା ବେଳେ ସେମାନଙ୍କ ଉପରେ ତିନି ପ୍ରମୁଖ ଦଳର ନଜର ରହିଛି। ଓଡ଼ିଆ ଭୋଟରଙ୍କ ସମର୍ଥନ ଜୁଟେଇବା ପାଇଁ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଓ ବିଜେପି ସାଂସଦମାନେ ସଭା, ଶୋଭାଯାତ୍ରା ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଜୋରଦାର କଲେଣି।
କମ୍ପୁଛି ଦିଲ୍ଲୀର ରାସ୍ତାଘାଟ, ଜମୁଛି ବିଧାନସଭା ନିର୍ବାଚନ ପ୍ରଚାର। ଟାର୍ଗେଟରେ ଓଡ଼ିଆ ଭୋଟର। ଦିଲ୍ଲୀରେ ପ୍ରାୟ 2 ଲକ୍ଷ ଓଡ଼ିଆ ଓ ବିଭିନ୍ନ ଓଡ଼ିଆ ସଂଗଠନ ରହିଛି। ଓଡ଼ିଆଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଓଡ଼ିଶା ବିଜେପିର ବରିଷ୍ଠ ନେତାଏ ଦିଲ୍ଲୀରେ ଡେରା ପକାଇ କ୍ୟାମ୍ପେନ୍ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଜନସମ୍ପର୍କ ପଦଯାତ୍ରାରେ ବାହାରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ପୁରା ଏଥର 100% ବିଜୟ ହେବ। ଦିଲ୍ଲୀର ଲୋକମାନେ ଏଠିକାର ଯେଉଁ ସ୍ଥାନୀୟ ଆପ୍ ସରକାର ଅଛି ତା ବିରୁଦ୍ଧରେ ମନ ବନେଇ ସାରିଲେଣି। ସେମାନେ ଅତିଷ୍ଠ ଅଛନ୍ତି ଆପ୍ର କାର୍ଯ୍ୟକଳାପ ନେଇକି। ଏମାନେ ସମସ୍ତେ ଏଥର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ। 100% ଘର ଘର ସମ୍ପର୍କ ଆଜି ହେଉଛି। ପୁରା ଦିଲ୍ଲୀବାସୀଙ୍କୁ ଆଜି ଆମେ ଛୁଇଁବୁ।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ଓଡ଼ିଆ ଭୋଟରଙ୍କ ବେଶ୍ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀଙ୍କ ସମେତ ବରିଷ୍ଠ ବିଜେପି ନେତା କେବି ସିଂଦେଓ ପ୍ରମୁଖ ପ୍ରଚାର ଚଳାଇଛନ୍ତି। ବିଶେଷ କରି ଅଧିକ ଓଡ଼ିଆ ଲୋକ ରହୁଥିବା ଅଞ୍ଚଳରେ ସେମାନେ କ୍ୟାମ୍ପେନ୍ କରୁଛନ୍ତି। ଶାସକ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ପକ୍ଷରୁ ଦିନରାତି ପ୍ରଚାର ଚାଲିଥିବା ବେଳେ ତିନି ଦଳର ହେଭିୱେଟ୍ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତା 8ରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏଥର ନିର୍ବାଚନରେ କିଏ କାହାକୁ ମାତ୍ ଦେବ ଓ ଦିଲ୍ଲୀ ସିଂହାସନରେ କିଏ ବସିବ, 11ରେ ଫଳାଫଳରୁ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।